ମୁଇଁ ଆଜି ପକୁଡ଼ି ବନଉଛେଁ, ବେସନର ପକୁଡ଼ି ବନଉଛେଁ। ପାଗ୍ ଯେନ୍ତା କରୁଛେ ତ ଏନ୍ତା ପକୁଡ଼ି ଭଜିଆ ଖାଏବାର୍ ଲାଗି ଇଚ୍ଛା ଏକା ଲାଗୁଛେ ନା। 2-3 ଦିନ ହେଲା ଯେ ଏନ୍ତା ସକାଲ ସକାଲ ବି ବାଦଲିଆ ପାଗ୍ କରୁଛେ ଆରୁ ଝରିଆ ବି ଧରୁଛେ। ଏନେକେ ଦେଖ, 8-9 ବାଜିଲେ ଫାକି ବି ଯାଉଛେ। ଆର୍ ଫେର୍ ସନ୍ଧ୍ୟା ଟାଇମ୍ ହେଲେ ଆର୍ ଏନ୍ତା ବର୍ଷା ବି ହଉଛେ। ତ ମୋର୍ ପକୁଡ଼ି ବନା ବି ସର୍ଲା। ତାର୍ ପରେ ମୁଇଁ ଚଟନି ଚୁଟନା ବି ବନାଲି ଆର୍ ଖାଏବାକେ ବି ସବକେ ଦେଇଦେସି ଆର୍ ତାର୍ ପରେ ନେ ମୁଇଁ ଖାଏବି। ଇ ପାଗ୍ ଲାଗି ତ କିଏ ବି କେନେ ନେଇ ଯିବାର୍, ଘରେ ଘରେ ଅଛତ୍ ନା। 9-10 ବାଜିଲେ ତ ଆର୍ ଖରା କର୍ବା ନା। ଆମ ଘରକେ ଲୋକ୍ ଆସିଥିଲେ, କାଲି ଆସ୍ଲେ ଇମାନେ ଆରୁ ଆଜି ପଲଉଛତ୍ ନା। ଇମାନେ ବି ତାକର୍ ଗାଁନୁ ଆସିକରି 4 ଦିନ ହେଇଯାଇଥିଲା ନା, ହେଥିର୍ଲାଗି ଆମ ଘର୍ନେ ରହି ନି ପାର୍ଲେ। ଆରୁ ଇ ବାବୁ ଦୁଇଟାକେ ନିକେ ମୁଇଁ ଭିଡ଼ିଓ କରୁଛେଁ ରେ, ହାଏ କର ବୋଲିକରି କହେଲି ଯେ ହାଏ କରୁଛତ୍। ଇ ଲୋକମାନେ ନିକେ ଏନ୍ତା ଆମର୍ ଘରର୍ ହେନା ବେଲେ ଏନ୍ତା ଆଘେ ନିକେ ମୋର୍ ବଡ଼ୁ ଶ୍ୱଶୁର୍ ଇନ ଆମର୍ ଇ ବେହେରାନେ ନିକେ ଚଲି ନି ପାର୍ଲାକେ ଇମାନେ ଝରିଗାଁ ପଲାଲେ। ତ ସେମାନେ ହେନେ ରହେସତ୍, ଦୁଇ ଭାଇ ଅଛନ୍ ଆରୁ ତାକର୍ ବଡ଼୍ ଭାଇ ଆମର୍ ଇନେ ରହେସତ୍। ତ ଇମାନେ ଆସିଥିଲେ, ତାର୍ ନନ୍ଦନ୍ ଘର୍କେ ଯାଇଥିଲେ, ତ ସେନୁ ଆସ୍ଲାକେ ନିକେ ଆମ ଘର୍କେ ସମଲେ ଦେଖିକରି ଯିମୁ ବଲିକରି କହେଲେ। ଆରୁ ତ ଏବେ ଯଉଛତ୍ ନା, ଥହ 2-4 ଦିନ୍ ଥିଅ ଆରୁ ଯିବ ବୋଲିକରି କହେଲାକେ ଆମର୍ ତ ଆସିକରି 4 ଦିନ୍ ହେଇଗଲା ନା, ନି ରହିପାରୁଁ, ଫେର୍ ଘର୍କେ ତାଲା ବାଡ଼ି ଦେଇକରି ଆଇଛୁଁ, ଲୋକର୍ ହାତେ ଛାଡ଼ିସୁଁ ନେଇ ନା, ଆମେ ପଲାସୁଁ ନା ବୋଲିକରି କହେଲେ। ଆରୁ ଏବେ ଟିଫିନ୍ ପତର୍ ଖିଆଲେ ଆରୁ ଯାଉଛତ୍ ନା। ଗାଁତି ଏକା ବସ୍ ବସ୍ବେ ନା ଆରୁ ଚାନ୍ଦାହାଣିନେ ଉତରବେ। ଚାନ୍ଦାହାଣିନୁ ଝରିଗାଁ ବସ୍ ଧରବେ, ଝରିଗାଁନେ ଉତରବେ ଆରୁ ତାର୍ ପରେ ଝରିଗାଁନୁ ଅଟୋ ଭଡ଼ା କରବେ ଆରୁ ତାକର୍ ଗାଁକେ ଯିବେ। ଆଜି ମୁଇଁ କଦଲୀର୍ ଗୁଟେ ନୂଆ ରେଶିପି ବନାବି, ଆପଣମାନଙ୍କର୍ ସାଙ୍ଗେ ବି ସେୟାର୍ କରବି। ମୁଇଁ ଏନ୍ତା ପହେଲା ନିକେ କଢ଼େଇନେ ପିଆନ୍ ମଡ଼ାଲି, ସେଥିନେ ନୁନ୍ ଟିକେ ପକେଇଦେଲି, ପିଆନ୍ ତପଲାକେ କଦଲୀକେ ସବୁକେ ପକେଇଦେଲି। 5ଟା କଦଲୀ ନିସେ, ମୁଇଁ ବେଶୀ କଦଲୀ ନି ନେବାର୍। ଆରୁ କଦଲୀ ସିଝଲାକେ ନିକେ ମୁଇଁ ଏବେ କାଢ଼ି ଦଉଛେଁ କଦଲୀକେ। କଦଲୀ ଟିକେ ଥଣ୍ଡା ହେଲାକେ ନିକେ ମୁଇଁ ତାର୍ ଛୁଲକା ମାନକେ ସବୁକେ ଛଡ଼େଇ ଦଉଛେଁ। ଆର୍ ଗରମ୍ ଗରମ୍ ବି ତ ଛଡ଼େଇ ନି ହୁଏନା, ବେଶୀ ଗରମ୍ ଲାଗ୍ବା, ଧରି ବି ନାଇଁ ହୁଏ, ସେଥିର୍ ଲାଗି। ଆର୍ କଦଲୀ ଭଲ୍ କରି ଟିକେ ଏନ୍ତା ସିଝଲେ ଏକା ଛୁଲକା ବି ଛାଣି ଯାଏସି। ଆର୍ ଭଲ୍ କରି ନାଇଁ ସିଝଲେ ଛୁଲକା ବି ନାଇଁ ହିଟେ, ହେସନ୍ ଲଟ୍କି ଥିସି। ତାର୍ ପରେ ମୁଇଁ ଚାମୁଚ୍ ଗୁଟେ ଧରଲି ଆର୍ ଚେପେ ଚେପେ ଦଉଛେଁ, ବିଲେଇ ଦଉଛେଁ। ମୁଇଁ କଦଲୀକେ ବିଲେଇ ଦେଲି ଚାମୁଚ୍ ନେ, ଆର୍ ତାର୍ ପରେ ନିକେ ହଲ୍ଦି ଗୁଣ୍ଡ 1 ଚାମୁଚ୍ ଆରୁ ମରିଚ୍ ଗୁଣ୍ଡ ଅଧା ଚାମୁଚ୍, ଗରମ ମସଲା 2 ଚାମୁଚ୍ ଆରୁ ସ୍ୱାଦ୍ ଅନୁସାରେ ନୁନ୍ ଦେଇକରି ନିକେ ସବୁ ଜିନିଷ୍କେ ଏନ୍ତା ମିଶେଇ ଦେବି। ମୁଇଁ ମିଶେଇ ଦେଲି ଆରୁ ଏବେ ନିକେ ବେସନ୍ ଦେଇ ଦଉଛେଁ। ବେସନ୍ ଏକା 5-6 ଚାମୁଚ୍ ଖିଆବା, ବେଶୀ ବେସନ୍ ଖିଆବା ମୋଟା ଏନ୍ତା ଫେର୍ କଇଁସି କଦଲୀ ହେ, କଇଁସି କଦଲୀନେ ବେଶୀ ବେସନ୍ ଖିଆସି ଆରୁ ଜୁଡ଼ଲା କଦଲୀନେ ଟିକେ କମ୍ ବେସନ୍ ଖିଆସି। ମୁଇଁ ବେସନ୍ ଦେଲି ଆରୁ ଭଲ୍ସେ ଚଟ୍କି ଦେଲି ଆର୍ ତାର୍ ପରେ ନିକେ ପିଠା ଭଲିଆ ବନେଇଦେଲି, ବିରି ବରା ଯେନ୍ ବନାସତ୍ ହେନ୍ତା ବନେଇଦେଲି ଆର୍ ଛାନି ଦଉଛେଁ। ସବୁ କେନ୍ତା ବନେଇ କରି ଛାନି ଦେସି ଆର୍ ତାର୍ ପରେ ଯାଇକରି ମସଲା ମୁସଲି କଷବି ଆରୁ ତରକାରୀ ବନାବି। ଏନ୍ତା କରି ବନେଇ କରି ତରକାରୀ ରାନ୍ଧି କରି ଖାଇଲେ ନିକେ ମାଛ୍ ତରକାରୀ ଖାଇଲା ଭଲିଆ ଲାଗ୍ସି, ଭଲ୍ ଲାଗ୍ସି। ମୁଇଁ ସବୁ କେନ୍ତା କରି ବନେଇଦେଲି ଆର୍ ଛାନିଦେଲି ଆର୍ ତାର୍ ପରେ ନିକେ ମସଲା କଷୁଛେଁ ନା। ପହେଲା ନିକେ ଏନ୍ତା ପଞ୍ଚ ଫୁଟଣା ଦେଲି, ପିଆଜ୍ ଦେଲି ଆରୁ ତାର୍ ପରେ ମସଲା କଷି ଦଉଛେଁ। ଆରୁ ଏବେ ପାତଲ୍ ଦେଇ ଦଉଛେଁ। ତାର୍ ପରେ ନିକେ ଘାଣ୍ଟି ଘୁଣ୍ଟା ଦେସି ଆରୁ ମସଲା ନାଇଁ ଲାଗ୍ବା ଏତ୍କି ନୁନ୍ ଦେବି, ବେଶୀ ନୁନ୍ ନାଇଁ ଦିଏନା।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ନିକେ ଏନ୍ତା ସକାଳ ସକାଳ ବର୍ଷା ହେଲା ଯେ କଦରିଆ ଲାଗି ଯାଉଥିଲା ନା। ତାରପରେ 3 ବଜେ ରାତିନୁ ବର୍ଷା ହେଲା ଯେ ନିକେ ଦିନର 10 ବଜେନେ ଫାକିଛେ। ଆର୍ 10 ବଜାନ ବର୍ଷା ବର୍ଷି ନାଇଁ ହେଇ, ଥଣ୍ଡା ବି ଲାଗୁଛେ, ମାନେ ସାଲ୍ ସୁଲା କି ସ୍ୱେଟର୍ ପିନ୍ଧିଥାନା ଭଳିଆ ଲାଗୁଛେ। ଆରୁ ଏନ୍ତା ସକାଳ ସକାଳ ବର୍ଷା ହେଲେ ତ ଆପଣମାନେ ବି ଜାଣିପାରୁଛନ୍ କେନ୍ତା ଲାଗ୍ସି ଯେ। ଆମେ ତ ପୁରା ଦୁଆର ବି ଛେରା ନି ଝିଟି ପାରି କି ଏନ୍ତା ବନଲା ସୁନଲା ବି କରି ନି ପାରି। ସକାଳ ସକାଳ ବର୍ଷା ହେଲେ ତ ଦୁଆର ଡାଣ ବନଲା ବାକେ ବି ଇଚ୍ଛା ନି ଲାଗେ ନା। ସେଥିର୍ଲାଗି ମୁଇଁ ବନଲେର୍ ବି ନି ନା ଆଜି। ଖାଲି ଭିତର ଭିତର ବନଲା ସୁନଲା କଲି, ଆରୁ ବାହାରକେ ବନଲା ସୁନଲା ନେଇ କରିନ୍ ନା। ଏନ୍ତା ପାଗ୍ କଲେ ତ ଯେନ୍ତା ଲୋକ୍ ବି କଦରିଆ ଲାଗ୍ସି ନା, ମକେ ବି କଦରିଆ ଲାଗୁଥିଲା। ହେଲେ ନା ଉଠବାର୍ ପଡ଼ଲା, ନାଇଁ ଉଠଲେ ତ ନାଇଁ ହୁଏ ନା। ନିଜକେ ଏକା ଉଠବାର୍ ପଡ଼୍ସି ଆର୍ କାମ୍ କୁମା କରବାର୍ ବି ପଡ଼୍ସି। ଆର୍ କିଏ କରବା ତା ନିଜେ ନି କଲେ? ତ ବାଧ୍ୟ ଉଠବାର୍ ପଡ଼୍ସି, ଯେତେ କଦରିଆ ଲାଗୁଥିଲେ କି ଅଳସୁଆ ଲାଗୁଥିଲେ ବି ଉଠବାର୍ ଏକା ପଡ଼୍ସି। 2 ଦିନର୍ ବର୍ଷାକେ ନିକେ ଏନ୍ତା ଶ୍ରାବଣ ମାସ ପୁରା ଲାଗୁଥିଲା ନା। ଶ୍ରାବଣ ମାସେ ଏନ୍ତା ଝରିଆ ନି ଧରି ବର୍ଷ ହେଲେ ଦେଖ ପୁଷ ମାସନେ ଝରିଆ ଧରିଛେ ଆର୍ ବର୍ଷା ହଉଛେ। ଧୁକା ଗରେଲ କଲା ଯେ ଆମର୍ କଦେଲ୍ ଗଛ ଉଲ୍ଲି ଗଲା ଯେ ଆଜି ଘୁଚାଲେ, ଆଜି ଘୁଚେଇ ମଙ୍ଗାଲେ। ନିଜର୍ ହାତେ ତ କିଛି ନି ହେଇ, ଯେତେ ଲୋକର୍ ହାତେ କରବାର୍ ପଡ଼୍ସି, ଯେହେତୁ ଲାଗିଯାଏସି ନା ଦିନେକ୍ 2 ଦିନ। ତାର୍ ପରେ ନିକେ ଗଛ୍ ମାନେ ବି ଭାଙ୍ଗି ଯାଇଥିଲା, ଗୁଟେ ଗଛ ଭାଙ୍ଗିଗଲା ଯେ ତାକେ ବି ଆଜି କାଟି କୁଟା ମଙ୍ଗାଲେ ଆର୍ ଘୁଚେଇ ମଙ୍ଗାଲେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ।